ପୁଅକୁ ମୋଠୁ ଅଲଗା କରିଦେବେ? ମୁଁ ପୁରା ପଚାରୁଛି, କିଏ ମୋ ତଣ୍ଟି ଚିପି ଦେବେ? କିଏ ମୋ ପୁଅକୁ ମୋଠୁ ଅଲଗା କରିଦେବେ?
କାହ୍ନାର ବାପା କାହ୍ନାକୁ ନେଇଯିବେ।
ନା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ଏଇ, କାହିଁକି ଏମିତି ମିଛ କହୁଛ କହିଲ? ଏ ସାବିର ମା ପଡ଼ିଆକୁ ପରୀକ୍ଷା କରିବାକୁ ଯାଇ ତମେ ଏମିତି କହି ଖୁସି ହଉଛ ନା?
ହେ ଭଗବାନ, ଏ ଆକାଶଟା ମୋ ଉପରେ ଛିଣ୍ଡି ପଡୁନି କାହିଁକି? ମୁଁ ମରି ଯାଉନି କାହିଁକି?
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକ କରେ ପର।
କାହିଁକି ଏମିତି କହୁଛ? ତୁମେ ପରା ସେଦିନ ନିଜେ କହିଥିଲ, 3 ଦିନର ଛୁଆଟା ମନ୍ଦିର ବେଢ଼ାରେ ପଡ଼ିଥିଲା, ତମେ ତାକୁ ଗୋଟେଇ ଆଣିଛ। ତାହେଲେ ତାଙ୍କର ବାପା ଆସିଲା କୋଉଠୁ? ନା, ମୋ ପୁଅ ମୋର, ମୋ ପୁଅକୁ ମୁଁ ଛାଡ଼ିବିନି, କାହାରି ସହିତ ଛାଡ଼ିବିନି। ମୋ କାହ୍ନାକୁ ମୁଁ ଜନ୍ମ ଦେଇଛି।
ନା ସାବି, ନା।
କାହ୍ନା କାହାର କିଛି ବି ନୁହଁ।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତତେ ଲୁଚେଇଥିଲୁ।
ସତ କି ସତ?
ସେ ସତ କଥାଟା ହେଲା, ଏ ପାର୍ଥ ବାବୁଙ୍କ ପୁଅ ହଉଛି ସେ କାହ୍ନା।
ନା।
ସମ୍ପର୍କ ପଚାରେ କେମିତି ଭୁଲିବୁ, ସମ୍ପର୍କ ପଚାରେ କେମିତି ଭୁଲିବୁ ସ୍ନେହ ଶ୍ରଦ୍ଧା।
ସେଦିନ କାହ୍ନାର ଏକୋଇଶିଆ ପୂଜା ଦିନ ଜ୍ୟୋତିଷ ନନା କହିଲେ, ଏ କାହ୍ନା ଏମିତି ଏକ ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ 25 ବର୍ଷ 3 ମାସ 9 ଦିନ ପର୍ଯ୍ୟନ୍ତ ତାଙ୍କ ବାପା ମାଙ୍କ ପାଖରେ ରହିଲେ ତାଙ୍କ ବାପା ମାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ତାକୁ ଯେତେ ଶୀଘ୍ର ତାକୁ ଅନ୍ୟ କାହାକୁ ବିକ୍ରି କରିଦେବାକୁ ହବ।
ଆଉ ଏକଥା ଶୁଣି ବାବୁ ଆଉ ମା ବିଚଳିତ ହୋଇପଡ଼ିଲେ। ପିଲାଟାକୁ କାହାକୁ ବିକିବେ, କଣ କରିବେ, ସେ କଥା ଚିନ୍ତା ବି କରିପାରିଲେନି।
ଆଉ ଠିକ ସମୟରେ ମୁଁ ସେଠି ପହଞ୍ଚିଗଲି। ଆଉ ସେଦିନର କ୍ଷୀର ବିକ୍ରି ପଇସା ମୋ ପକେଟରେ 11 ଟଙ୍କା ଥିଲା। ଆଉ ସେଇ 11 ଟଙ୍କା ଦେଇ 25 ବର୍ଷ 9 ମାସ 3 ଦିନର ସେ ପିଲାଟିକୁ ହାତରେ ଦେଇ ମୋ କାହ୍ନାକୁ ମୋ ହାତରେ ଟେକି ଦେଇଥିଲେ।
ମିଛ! ତମେ ମାନେ ସମସ୍ତେ ମିଛ କହୁଛ। ମୁଁ ତମମାନଙ୍କ କଥାକୁ ବିଶ୍ୱାସ କରିବିନି। କାହିଁକି ତମମାନଙ୍କ କଥାକୁ ବିଶ୍ୱାସ କରିବି? ଏ କାହ୍ନା ବ୍ୟତୀତ ଏ ଦୁନିଆରେ ମୋର ଆଉ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି। କାହ୍ନା, କାହ୍ନା ରେ!
ମା!
ଏ ବାବୁ, ମୁଁ ତ ହାତ ଯୋଡ଼ିଛି ବାବୁ, ମୁଁ ତମକୁ ମୁଣ୍ଡିଆ ମାରୁଛି, ଯେତେ ଶୀଘ୍ର ପାରୁଛ ଚାଲିଯାଅ। ମୋ କାହ୍ନା ଯେମିତି ଏ କଥା ଜାଣିବନି। କାହ୍ନା, କାହ୍ନା ରେ!
ଏ ମା, ତୋର କଣ ହେଇଛି ମା? ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
କାହ୍ନା ରେ, ତୋ ସପନ ସତ ହେଇଛି ରେ କାହ୍ନା।
ମାନେ?
ଏଇ ଟିକିଏ ପୂର୍ବରୁ ତୁ ଯୋଉ ସପନ ଦେଖିଥିଲୁ, ତୋତେ ମୋଠୁ କିଏ ଛଡ଼େଇ ନଉଛି। ସତକୁ ତୋତେ ଛଡ଼େଇ ନବା ପାଇଁ ତୋ ବାପା ଆସିଛନ୍ତି।
ନା।
ଏ ବାବା, ଗୋଟେ ମାର ମନ ନେଇ ତମ ଉପରକୁ ହାତ ଉଠେଇ ମୋ ସ୍ତ୍ରୀ ଯୋଉ ଭୁଲ କରିଦେଇଛି, ଗୋଟେ ବାପା ହିସାବରେ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ, ଆପଣ ସେ ଭୁଲ କରନ୍ତୁନି। ବାପା କହିଲେ ପରା, ବାପା ହେଇ ପୁଅଟା ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ମଙ୍ଗଳ ହବନି। ବରଂ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ଭଗବାନ କରନ୍ତୁ ଆପଣମାନଙ୍କ କୋଳରେ ଜନ୍ମ ଦିଅନ୍ତୁ। ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।
ଏ କାହ୍ନା, ଆରେ ପ୍ରଣାମ କର, ଆରେ ପ୍ରଣାମ କର, ଆରେ ବାପା ପରା ତୋର ସେ।
ନାଇଁ, ତମେ ମାନେ ହଉଛ ମୋ ବାପା ମା, ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଉ ସେଦିନ ତୋ ଉପରକୁ ହାତ ଉଠେଇ ଯିଏ ଚାପୁଡ଼ା ମାରିଥିଲା, ସିଏ ହଉଛି ତୋର ଜନ୍ମଦାତ୍ରୀ ମା।
ସାନ ବାବୁ, ମା ତମକୁ ଦେଖିବା ପାଇଁ ତମରି ବାଟକୁ ଚାହିଁ ବସିଛନ୍ତି।
ଆଲୋ ଏ ସାବି, କାହ୍ନାର ବାହାରିବାର ବ୍ୟବସ୍ଥା କର।
ନାଇଁରେ କାହ୍ନା, ଆମେ ତ ପ୍ରକୃତରେ ବାପା ମା ନୁହେଁ।
ନାଇଁ।
ତୋ ଜନ୍ମ ସମୟରେ ଗୋଟେ ଖରାପ ବେଳା ପଡ଼ିଥିଲା, ଯୋଉଥିପାଇଁ କି ଜ୍ୟୋତିଷ ସାର୍ ଜ୍ୟୋତିଷ କଥା ଅନୁସାରେ ତୋ ବାପା ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ପ୍ରକୃତ ବାପା।
ନାଇଁ।
ଏ ବାବା, ପ୍ରଣାମ କର, ଯା ତୋ ବାପାଙ୍କ ପାଖକୁ ଯା।
ନାଇଁ, ମୁଁ କୁଆଡ଼େ ଯିବିନି ମା।
କାହ୍ନା, ତୋ ବାପାଙ୍କ ପାଖକୁ ଯା।
ଆରେ ଫେରି ଯା, ତୁ ତ ବାପାଙ୍କ ପାଖକୁ ଫେରି ଯା।
ନାଇଁ, ମୁଁ କୁଆଡ଼େ ଯିବିନି। ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ମୋ ନିୟମ, ତୋତେ ତୋ ମାର ନିୟମ।
ନା ବାପା।
ଆରେ କାହ୍ନା, 25 ବର୍ଷର ଶୂନ୍ୟତା ଯେଉଁ ଛାତିର ପିଞ୍ଜରା କାଠି ଗୁଡାକ ଖୁବ ମାତ୍ରାରେ ଯନ୍ତ୍ରଣା ଦେଉଥିଲେ, ଥରେ ସେ ଛାତିରେ ମୁଣ୍ଡ ଗୁଞ୍ଜି ସେ ଯନ୍ତ୍ରଣାରୁ ମତେ ମୁକ୍ତି କରିଦେ ରେ। ଆରେ କାହ୍ନା,